ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ଅସହାୟ ମହିଳାକୁ ଜୀବନ ଦାନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଜିକୋଲ ଗ୍ରାମ ପଞ୍ଚାୟତର କାଜଲ ପ୍ରଧାନ, ସ୍ୱାମୀ ଚୈତନ୍ୟ କୁମାର। ସେ ଦୀର୍ଘ ଦିନ ହେବ ଅଜଣା ରୋଗରେ ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଥିଲେ। ସେ ଜଣେ ନିରୀହ ନାରୀ ଅଟନ୍ତି। ତାଙ୍କର ଚିକିତ୍ସା ନିହାତି ଆବଶ୍ୟକ ଅଟେ। ଏପରିକି ତାଙ୍କ ପାଖରେ ରାସନ କାର୍ଡଟିଏ ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସେ ଦିନ ମଜୁରିଆ ଭାବରେ ଯାହା ରୋଜଗାର କରନ୍ତି, ସେଥିରେ ଦୁଇ ପ୍ରାଣୀ ଚଳିଯାଆନ୍ତି। ବିଜିକୋଲ ଗ୍ରାମର ସମାଜସେବୀ ଆନୁକୂଲ୍ୟରେ ଆଜି କଟକ ପାଢ଼ୀ ମେଡିକାଲରେ ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ସେ ଏବେ ସୁସ୍ଥ ଅଛନ୍ତି। ଏଥିରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ଜିଲ୍ଲାପାଳଙ୍କ ରେଡ୍କ୍ରସ୍ ପାଣ୍ଠିରୁ ମିଳିଥିବା ସାହାଯ୍ୟରେ ଆଜି କାଜଲ ପ୍ରଧାନ ଚିରଋଣୀ ହୋଇଅଛନ୍ତି। ବିଜିଗୋଲ ଗ୍ରାମର ୱାର୍ଡ ମେମ୍ବର ପିଣ୍ଟୁ ସାହୁ ତାଙ୍କ ଚିକିତ୍ସା ପାଇଁ ଦିନରାତି ଅକାଳ ପରିଶ୍ରମ କରି ତାଙ୍କ ଜୀବନକୁ ସୁରକ୍ଷିତ ରଖିଛନ୍ତି। କଣିହାଁ ବ୍ଲକ ବିଜିଗୋଲରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।